ନୂଆପଡା ଖଟାମିଠାର ଫେର ଗୋଟେ ଐତିହାସିକ ଏପିସୋଡ ନେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜ ଆମେ ପହଞ୍ଚିଛୁ ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାଭେଲି ଗ୍ରାମ ପଞ୍ଚାୟତର ବହୁ ପ୍ରସିଦ୍ଧ ଐତିହାସିକ ରାମଗଡ଼ ଡଙ୍ଗର ନେ। ଆମର ନୂଆପଡା ଖଟାମିଠାରେ ସାମିଲ ହେଇଛନ୍ ସ୍ଥାନୀୟ ବନ୍ଧୁମାନେ ଏବଂ ବୟୋଜ୍ୟେଷ୍ଠ ଆମର ବୈଠାରୁ ଆଜ୍ଞା। ନୂଆପଡା ଖଟାମିଠାରେ ଆଜ୍ଞା ମାନଙ୍କୁ ଅନେକ ଅନେକ ସ୍ୱାଗତ। ବନ୍ଧୁ, ରାମଗଡ଼ ଆପଣମାନେ କେବେ ଶୁଣିନଥିବେ, ଆଉ ଯଦି ଶୁଣିଛନ୍ ବୋଲେ କମ୍ ଶୁଣିଥିବେ। ଐତିହାସିକ ରାମଗଡ଼ର କିମ୍ବଦନ୍ତୀ ନିଆରା। ତ୍ରେତୟା ଯୁଗରେ ଏଠାରେ ପ୍ରଭୁ ରାମଚନ୍ଦ୍ର ବନବାସ କଲା ସମୟାନେ ଇ ଡଙ୍ଗରନେ ଆଶ୍ରୟ ନେଇଥିଲେ ଏବଂ ଏଠାନର ଅଧିଷ୍ଠାତ୍ରୀ ଦେବୀ ରାମଗଡ଼ନ ସହିତ ମିଶିକରି ଗଡ଼ ବାନ୍ଧିଥିଲେ ଆରୁ ଅନ୍ୟାୟର ବିରୋଧରେ ଲଢ଼େଇ କରିଥିଲେ। ଧର୍ମର ଜୟ ଆର୍ ପାପର କ୍ଷୟ ହେଇଥିଲା ଇ ରାମଗଡ଼ ନେ। ଇ ଡୁଙ୍ଗର ନେ ଇ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ରାମଗଡ଼ନ ସହିତ ଅନେକ ପାର୍ଶ୍ୱ ଦେବତା ପୂଜା ପାଉଛନ୍। ମାଙ୍କେ ଶରଣ ଗଲେ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ଇନର ଲୋକମାନେ ଆଜ୍ଞା ମାନେ ବି କହୁଛନ୍। ପୂର୍ବପୁରୁଷର ପ୍ରଥା ଅନୁସାରେ ମାଙ୍କେ ପୋଡ଼ ବଲି ଦିଆଯାସି। ଆଜି ଆମେ ଏଇ ରାମଗଡ଼କେ ପହଞ୍ଚିଛୁ, ମାକେ ମୁଡ଼ିଆ ମାରିଛୁ, ଆମର ମନସ୍କାମନା ପୂରଣ କରବେ ବୋଲିକରି ଆମର ବି ଆଶା ଅଛି। ରାମଗଡ଼ରେ ପ୍ରତିବର୍ଷ ଦଶହରା ମାସର ଅଷ୍ଟମୀ, ନବମୀ, ଦଶମୀ ତିଥିନେ ମାଙ୍କର ଯାତ୍ରା ହେସି। ବଜା ଗଜାରେ ଦୁଲଦୁଲି ଯାସି ଇ ଡୁଙ୍ଗର ଯାକ। ଇ ପାଖର 4-5 ଖଣ୍ଡ ଗାଁର ଲୋକ ମା କେ ସେବା କରୁଛନ୍। ମା କେ ଚଉଲ ସେଲତା ଧରିକରି, ନଡ଼ିଆ ଧରିକରି ମା କେ ପୂଜା କରସନ୍। ଆର୍ ମା କେ ବରଷ ନେ ଥରେ ପୂଜା କରି କରି ବରଷ ଯାକନେ ସୁଖ ରଖବାର ଲାଗି ମା କେ ଗୁହାରି କରସନ୍। ଆର୍ ମା ବି ଇ ଅଞ୍ଚଳ ନେ ଦୁଃଖ କେ ଖଣ୍ଡନ କରୁଛନ୍। ରୋଗ ବେମାରୀ ଭୂତ ରାକ୍ଷସ କେ ଦୂର କରି କରି ମା ଇଏନର ପ୍ରଜା ମାନକେ ସୁଖା ରଖସନ୍ ବୋଲିକରି ଯୁଗେ ଯୁଗେରୁ ମାର ବିଶ୍ୱାସ ଅଛି। ଆମେ ସେ ବିଶ୍ୱାସ କେ ନେଇକରି ଆମେ ବି ପହଞ୍ଚିଛୁ। ଏଠାନେ ଐତିହାସିକ ହାତୀ ପଖାନ ଅଛି। ହାତୀ ପଖାନ କେ ଜୁହାର କଲେ ମନସ୍କାମନା ପୂରଣ ହେସି, ଅପୁତ୍ରୀ କେ ପୁତ୍ର ହେସି, ନିର୍ଧନୀ କେ ଧନ ହେସି, ଦୁଃଖୀର ଦୁଃଖ ଦୂର ହେଇଯାସି ବୋଲିକରି ଆମର ଅଞ୍ଚଳବାସୀର ବିଶ୍ୱାସ ଅଛି। ତ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ନୂଆପଡା ଜିଲ୍ଲାର ପ୍ରସିଦ୍ଧ ରାମଗଡ଼ରେ। ରାମଗଡ଼ର ଚତୁଃପାର୍ଶ୍ୱର ଚିତ୍ର ଆପଣମାନକେ ଆମେ ଦେଖାମ। ଦେବୀ ମା ଶୀର୍ଷନେ ପୂଜା ପାଉଛନ୍। ଆମେ ଯାଉଛୁ ଦେବୀ ମା ପାଖକେ, ଆର୍ ଆପଣମାନେ ଡାକିଥନ୍ ବନ୍ଧୁ, ଆପଣମାନକେ ଦେଖାମା ଦେବୀ ମାର ଚେରକୁତିର ପ୍ରାକୃତିକ ପରିବେଶ ତାଜା ଚିତ୍ର। ତ ଆସୁন ଯିମା ରାମଗଡ଼ର ମା ଦେବୀ ପୀଠକେ।
ରାମଗଡ଼ ବେଲେ ରାମ ଭଗବାନ ସହିତ ଜଡ଼ିତ ଅଛି। ପ୍ରଭୁ ଶ୍ରୀରାମକୁ ଏ ଦେବୀ ଯେଉଁ ଅଛି, ଯେତେବେଳେ ବନବାସ କରିକି ସୀତାକୁ ରାବଣ ହରଣ କଲା ପରେ ଏଠି ଆଶ୍ରୟ କରିଥିଲେ। ଏଠି ଗଡ଼ କରିକି ଯେଉଁ ଦେବୀ ଆଶ୍ରୟ ଦେଇଥିଲେ, ରାମ ଭଗବାନଙ୍କୁ ଶରଣ ଯାଇଥିଲେ ଏବଂ ମା ରାମଙ୍କୁ ବି ସାଥ ଦେଇକି ସେ ଲଙ୍କା ଜୟ କରିଥିଲେ। ସମସ୍ତଙ୍କ ବିଶ୍ୱାସ ଯେ ମା ବିନା ଗତି ନାହିଁ। ଏ ଚାରିଖଣ୍ଡ ଗାଁ ଏଠି ଯେଉଁ ଅଛି ସାର୍, ଏଠି ବିନା ଚପଲ ଜୋତାରେ ଉପରକୁ ଯାଆନ୍ତି ଆଉ ମୁଣ୍ଡିଆ ମାରିକି ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ଆଉ ଏଠି ସପ୍ତମୀ ଅଷ୍ଟମୀ ତିଥିରେ ବଡ଼ା ଧୁମଧାମରେ ଛତର ବୁଲେ ତିନି ଖଣ୍ଡ ଗାଁ, ଗଣ୍ଡାବାହାଲି, ଗମ୍ବାରୀଗୁଡ଼ା, ସୁନାରୀ ସିକୁଆରେ। ଆଉ ଏଇ ଗୋଟେ ଜାଗାରେ ଏକା ପୂଜା ପାଠ ହୁଏ।
ଇନେ ଆଗ ପୂର୍ବେ ତୀର୍ଥୟା ଯୁଗେନେ ରାମ ଗଢ଼େନ ସଙ୍ଗେନେ ମିଲାପି କରି ଇନେ ରାମଗଡ଼ ଇଟା ଜଙ୍ଗଲକେ ଇଟା ବାନ୍ଧିଥିଲେ। ସତ୍ୟବନ୍ଧ ବାନ୍ଧଲା ବାରି ଚାରି ଦିଗକେ ସବୁ ବାଡ଼ିକେ ବାନ୍ଧିଥିଲେ। ଇନେ ହାଟପଦା ବି ଅଛି, ଦେବୀ ମାନଙ୍କର ହାଟପଦା ବି ଅଛି ଇନେ। ତାରପରେ ଆମର୍ ସିକୁଆଁ, ରାମପୁର, ଗମେରଗୁଡ଼ା, ଗଣାବେହେଲି ଚାର୍ ଖଣ୍ଡ ଗାଁର ଲୋକ ପୂର୍ବ ପୁରୁଷାନୁ ଏଟା ପୂଜା କରିତେ ଆସୁଛୁଁ। ମାର୍ ଏତେ ସତ୍ ଯେ ସେମାନଙ୍କର ସତ୍, ସେମାନକେ ଯେନ୍ଟା ମନୋକାମନା କଲେ ଆମର୍ ପୂର୍ଣ୍ଣ ହେସି।